ଗୁରୁଜୀଙ୍କ ମହାପ୍ରୟାଣ ଦିନ ପୂର୍ବରୁ 4-5 ଦିନ ପୂର୍ବରୁ ଦୁଇଟା ଧଳା ପାରା ଆସିକି ଗୁରୁଜୀଙ୍କ ଝରକା ପାଖରେ ବସୁଥିଲେ ଆଉ ସେମାନେ ସବୁବେଳେ କ'ଣ ନା କ'ଣ କହୁଥିଲେ ଗୁରୁଜୀଙ୍କୁ। ତ ମାତାଜୀ ଦେଖୁଥିଲେ ସବୁବେଳେ ସେମାନେ କଥା ହେଉଛନ୍ତି। ତ ଗୁରୁଜୀ ମଝିରେ ମଝିରେ କହୁଥିଲେ, ନାଇଁ ଯେ ଗାୟତ୍ରୀ ଜୟନ୍ତୀ ଦିନ, ନା ଗାୟତ୍ରୀ ଜୟନ୍ତୀ ଦିନ। ତାପରେ ତ ଗୁରୁଜୀ ଗାୟତ୍ରୀ ଜୟନ୍ତୀ ଦିନ ଶରୀର ତ୍ୟାଗ କରିଥିଲେ, ଯେତେବେଳେ ମାତାଜୀ ଦେବକନ୍ୟାମାନଙ୍କୁ ନେଇକି ପ୍ରବଚନ ମଞ୍ଚରେ ବସିଥିଲେ। ଦେବକନ୍ୟାମାନେ ଗାଉଥିଲେ ଗୀତ ଯେ "ମା ତେରେ ଚରଣ ମେଁ ହମ ଶୀଶ ଝୁକାତେ ହେଁ।" ଏଇ ପଦଟା ଯେତେବେଳେ ଗାଉଥିଲେ, ମାତାଜୀ ହଠାତ୍ କରୁଣ ଦେଖାଗଲେ ଏବଂ ତାଙ୍କର ଗୋଟେ ମୁଣ୍ଡ ଗୋଟେ ପଟକୁ ଢଳି ପଡ଼ିଲା। ସମସ୍ତେ ଅନୁମାନ କରନ୍ତି ଯେ ଠିକ୍ ସେଇ ସମୟରେ ଗୁରୁଜୀ ସେପଟେ ଶରୀର ତ୍ୟାଗ କରୁଥିଲେ, କାହିଁକିନା ମାତାଜୀ ଆଉ ଗୁରୁଜୀ ଦୁଇ ଶରୀର ହେଲେ ମଧ୍ୟ ଏକ ପ୍ରାଣ ଥିଲେ। ଉପରେ ଯଦି ଗୁରୁଜୀ କାହାକୁ କହୁଥିଲେ ରକ୍ଷା କବଚ ମାତାଜୀଠୁ ନେଇଯା, ତ ସେ ତଳକୁ ଓହ୍ଲେଇକି ଆସିବା ପରେ ମାତାଜୀ ସାଙ୍ଗେ ସାଙ୍ଗେ ତାକୁ ରକ୍ଷା କବଚ ଧରି ଦେଉଥିଲେ। ତ ବ୍ୟକ୍ତି ଭାବି ପାରୁନଥିଲେ ଯେ ଏତେ ଶୀଘ୍ର କେମିତି ଗୁରୁଜୀ ମାତାଜୀଙ୍କୁ ଜଣେଇଦେଲେ। କାରଣ ସେ ତ ଉପରୁ ଆସୁଛି, ତ କାହା ହାତରେ ତ ଖବର ପଠାଇ ନାହାନ୍ତି, ତାହେଲେ କ'ଣ ଫୋନ୍ କରିଦେଇଥିବେ? ଫୋନ୍ କରିବା ବି ସମ୍ଭବ ନୁହେଁ, କାହିଁକିନା ମାତାଜୀ ଗୁରୁଜୀ ତ ସେଇ ସ୍ଥାନରେ ବସିଛନ୍ତି। ତ ଏଭଳି ଭାବରେ